Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁଟା ଆପଣଙ୍କର RRB NTPC ଯେଉଁ ବାହାରିଥିଲା, RRB NTPCର ଯେଉଁ CBT 1, ତାର ରେଜଲ୍ଟ ବହୁତ ଶୀଘ୍ର ଆସିବାର ଅଛି। ରେଜଲ୍ଟ ଯେଉଁ ଆସିବ, ସେ ମାସର କେଉଁ ମାସରେ ଆସିବ, ସେଇଟା ଆପଣଙ୍କର ଛାଡ଼ି ଦେଇଛି। ଆଉ RRB CBT 2, ଯେଉଁମାନେ RRB CBT 1ରେ ସର୍ଟ ଲିଷ୍ଟ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିବେ, ସେମାନେ CBT 2 exam ଦେବେ। ତାର ବି ଏକ୍ଜାମ୍ ଡେଟ୍ ଆପଣଙ୍କର ଆସିଯାଇଛି। କେଉଁ ମାସରେ ହେବ, ତାର ଏକ୍ଜାମ୍ ଡେଟ୍ ଆସିଯାଇଛି। ତାର ଫୁଲ୍ ନୋଟିଫିକେସନ୍ ଆସନ୍ତୁ ଦେଖିବା। ଫୁଲ୍ ନୋଟିଫିକେସନ୍ ଦେଖିବା ଆଗରୁ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି। ଆପଣଙ୍କର ସର୍ଟ ଲିଷ୍ଟ ଯେଉଁ ହେବ, ସେଇଟା କେଉଁ ମାସରେ ଆସିବ, ଆପଣ CBT 2 exam କେବେ ହେବ, ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ଆପଣଙ୍କର ରହୁଛି ଏଠି Government of India, Ministry of Railway Recruitment, Railway Recruitment Board, Centralised Employment Notice CN 2019ରେ ଆପଣ ଯେଉଁ ଏମ୍ପ୍ଲୟମେଣ୍ଟଟା ବାହାରିଥିଲା for recruitment of various NTPC graduate and under graduate post। Graduate ଆଉ ଅଣ୍ଡର ଗ୍ରାଜୁଏଟ୍ ଯେଉଁ ପୋଷ୍ଟ ବାହାରିଥିଲା, ଆପଣଙ୍କର ନୋଟିସ୍ଟି ଆସିଯାଇଛି। ଆପଣଙ୍କୁ ମୁଁ କହି ରଖୁଛି, ବହୁତ ପିଲା RRB NTPC exam ଦେଇଥିଲେ, ସେମାନେ ଜାଣିପାରିବେନି। ତେଣୁକରି ଆପଣଙ୍କ ଯେଉଁ ସାଙ୍ଗ ପିଲାମାନେ ଥିବେ, ସେମାନଙ୍କୁ ଟିକେ ସେୟାର କରିଦେବେ, ସେମାନେ ଜାଣିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ନୋଟିସ୍ ଆସିଯାଇଛି CBT 1ର result and CBT 2 schedule। The first stage of computer based test CBT 1 was held in 7ଟା ଫେଜ୍ରେ ଆପଣଙ୍କର CBT 1 ହେଇଥିଲା। ଆପଣଙ୍କର ଡିସେମ୍ବର 28, 2020ରୁ ଜୁଲାଇ 31, 2021 ଯାଏଁ ଆପଣଙ୍କର CBT 1ର CBT 1 ହେଇଥିଲା। ସାତଟା ଫେଜ୍ ଡିସେମ୍ବରରୁ ଜୁଲାଇ 31 ଯାଏଁ ହେଇଥିଲା। ସେ ଯେଉଁ CBT 1ର ରେଜଲ୍ଟ, ଆପଣଙ୍କର CBT 1ର ରେଜଲ୍ଟ, କମ୍ପ୍ୟୁଟର ବେସ୍ଡ ରେଜଲ୍ଟ କେବେ ଆସିବ ନା ଦେଖନ୍ତୁ, the result of stage computer based test is currently under process, ମାନେ ପ୍ରୋସେସ୍ ଏବେ ଚାଲିଛି। Tentatively schedule to be published in the official website RRB January 15। ଦେଖନ୍ତୁ, ଏଠି ଆପଣଙ୍କର RRB ୱେବସାଇଟ୍ରେ କେବେ ନା ଜାନୁଆରୀ 15, 2022 ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବ। ଇଏ ଗଲା ଆପଣଙ୍କର CBT 1ର ରେଜଲ୍ଟ କଥା। ତାପରେ ଦେଖନ୍ତୁ, CBT 2ରେ ଯେଉଁ ଆସିବ, ଆପଣଙ୍କର CBT 2 ଯେଉଁ ଏକ୍ଜାମ୍ ହେବ, ଦେଖନ୍ତୁ ଏଠି କ'ଣ ଲେଖାଯାଇଛି ଥାର୍ଡ଼ ନମ୍ବରରେ, the second stage computer based CBT, computer based test exam for the candidate who get short list। ଯେଉଁମାନେ CBT 1ରେ ସର୍ଟ ଲିଷ୍ଟ ହେବେ, ସେମାନେ କେବେ ତାଙ୍କର ଏକ୍ଜାମ୍ ହେବ ନା ଦେଖନ୍ତୁ ଏଠି ଫେବୃଆରୀ, ଏଇଟା ଦେଖନ୍ତୁ, ଫେବୃଆରୀ 14ରୁ 18, 2022, subject to the prevailing condition and government guideline issue from time to time in view of handling to the COVID-19। ଯେହେତୁ କୋଭିଡ଼-19 ଆସୁଅଛି, କୋଭିଡ଼-19ରୁ ଦେଖିକି କିନ୍ତୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ କେବେ ନା ଫେବୃଆରୀ 14ରୁ 18 ଭିତରେ ଏହାର ଏକ୍ଜାମ୍ ଷ୍ଟାର୍ଟ ହେବ। ଯଦି ବା କୋଭିଡ଼-19 ହୁଏ, ତାହେଲେ ଏକ୍ଜାମ୍ ଘୁଞ୍ଚି ଯାଇପାରେ। କିନ୍ତୁ ଏଇ ଯେଉଁ ଡେଟ୍ ଦିଆହେଇଛି, ଯଦି କୋଭିଡ଼-19 ନ ହୁଏ, ତାହେଲେ ଏଇ ଡେଟ୍ରୁ ହିଁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। Candidate are advised to refer only the official website RRB last update। ଆପଣ ତେଣୁକରି RRB ୱେବସାଇଟ୍କି ସବୁବେଳେ ଚେକ୍ କରୁଥିବେ, ଅଫିସିଆଲ୍ ୱେବସାଇଟ୍ରେ ଅପଡ଼େଟ୍ ଆପଣ ହେଉଥିବେ। ଏଇଟା ଆପଣଙ୍କର ଡେଟ୍ କେବେ ନା 5/12/2021ରେ ନୋଟିଫିକେସନ୍ଟି ଆସିଛି। ତେଣୁକରି ଯେଉଁମାନେ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍, ଯେଉଁମାନେ CBT 1, ଆପଣଙ୍କର ରେଜଲ୍ଟ ବାହାରିଯିବ, ଆପଣଙ୍କର ଜାନୁଆରୀ ସୁଦ୍ଧା ବାହାରିଯିବ। ଆଉ CBT 2 ଆପଣଙ୍କର ଫେବୃଆରୀରୁ ଷ୍ଟାର୍ଟ ହେବ। ତେଣୁକରି ଯେଉଁମାନେ ଦେଖୁଛନ୍ତି, ଆପଣଙ୍କ ସାଙ୍ଗ ପିଲାମାନଙ୍କୁ ସେୟାର କରିଦେବେ, କାରଣ ବହୁତ ପିଲା ରେଲୱେ ପାଇଁ ଅନେଇକି ବସିଛନ୍ତି, ସେମାନେ ଜାଣିପାରିବେ। Thank you.